ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମନ୍ତ୍ରକଥାର ଆଜିର ଅଧ୍ୟାୟରେ ଆମେ ବେଳେବେଳେ ମନରେ ଆମର ଯେଉଁ ବିରକ୍ତି ଭାବ ଆସୁଛି, ତାକୁ କେଉଁ ମନ୍ତ୍ର ମାଧ୍ୟମରେ ଦୂରେଇ ପାରିବା, ସେ ବିଷୟରେ ଆଲୋଚନା କରିବା। କେବେ କେବେ ଆପଣଙ୍କୁ ଏମିତି ଲାଗୁଥିବ, ଆପଣଙ୍କର ଦୈନନ୍ଦିନ ଜୀବନରେ ଯାହା ବି କାର୍ଯ୍ୟ କରୁଛନ୍ତି ଆପଣ ବା ଯେମିତି ଆପଣଙ୍କର ସାରା ଦିନର ସିଡ୍ୟୁଲ୍ ଅଛି, ସେଥିରେ ଆପଣ ବେଳେବେଳେ ବିରକ୍ତି ଭାବ କରିଦିଅନ୍ତି ଆସେ, ଏମିତି ଯେମିତି ବୋରିଂ ଲାଗେ ଯାହାକୁ କହନ୍ତି, ବା ଅନେକ ସମୟରେ କିଛି ଭଲ ଲାଗେନି, ଚିଡ଼ଚିଡ଼ା ସ୍ୱଭାବ ସୃଷ୍ଟି ହୁଏ, ଲାଗେ ଯେମିତି ଲାଇଫ୍ ପ୍ରୋସେସ୍ ଚାଲିଛି ବୋଧହୁଏ ଠିକ୍ ଚାଲିନି। ଆପଣଙ୍କୁ ଏମିତି ବେଳେବେଳେ ଲାଗେ ନା? ନିଶ୍ଚିତ ଲାଗୁଥିବ। ଯେତେବେଳେ ବି ସେଇଭଳି ପରିସ୍ଥିତି ଆସୁଛି ଆପଣଙ୍କୁ, ଆପଣ ଛୋଟିଆ ଛୋଟିଆ କେତେଟା ଦିଗ ବିଷୟରେ ଆପଣ ଧ୍ୟାନ ଦେବେ ଏବଂ କିଛିଟା କାମ ଆପଣଙ୍କୁ କରିବାକୁ ପଡ଼ିବ। ଚିରାଚରିତ ଢଙ୍ଗରେ ଆମେ ଯେଉଁ କାମ କରୁଛେ ଜୀବନରେ, ଆମେ ଯେଉଁଟାକୁ ବୃତ୍ତି ଭାବରେ ନେଇଛେ ବା ଯାହା ଆମେ ମୁଖ୍ୟ କାମ ଆମର ଯାହା ରହିଛି, ସେଇ ସବୁ କାମ ଗୁଡ଼ିକ ଆମେ ସବୁବେଳେ ଧ୍ୟାନ ରଖିବା ଯେମିତିକି ସେଇ କାମ ଗୁଡ଼ିକ ଆମକୁ ବୋର୍ ନ ଲାଗେ। ଯେମିତିକି ଆପଣ ପ୍ରତ୍ୟେକ ସମୟରେ କିଛି ନା କିଛି ଗୋଟେ ଚ୍ୟାଲେଞ୍ଜିଂ ଜବ୍ ବା ନୂଆ ନୂଆ ଆପ୍ଲିକେସନ୍ କରିବେ, ଯାହା ବି କାମ କରୁଛନ୍ତି ଆପଣ ନୂଆ ନୂଆ କିଛି ତା ଦେହରେ କରିବା ପାଇଁ ସବୁବେଳେ ଚେଷ୍ଟା କରିବେ, ଯେମିତିକି ସେଇଟା ଆପଣଙ୍କୁ ଅଧିକ ଅର୍ଣ୍ଣିଂ ଦେବ ଏବଂ ଆପଣଙ୍କର ଯେଉଁ କ୍ୟାରିୟର ଅଛି ତାକୁ ଆହୁରି ଆଗକୁ ନେବ। ତା ଛଡ଼ା ଆପଣ ସବୁବେଳେ ଚେଷ୍ଟା କରିବା ଦରକାର ଯେମିତି ଆପଣଙ୍କର ଯେଉଁ ୱାର୍କ ସିଡ୍ୟୁଲ୍ ଅଛି ସେଇଟା ଅଧିକ ଓଭରଲୋଡ଼୍ ନ ହେଇଯାଉ, ଆଉ ଏମିତି ବି ନ ହଉ ଯେମିତିକି ଆପଣଙ୍କୁ ବହୁତ ଅଧିକ ସମୟ ଖାଲି ସମୟ ମିଳିବ, ଯାହାଫଳରେ କି ଆପଣଙ୍କୁ ବେଶୀ ବୋରିଂ ଲାଗିବ ବା ସେଇ ସମୟରେ ଆପଣଙ୍କୁ ବେଶୀ ବିରକ୍ତି ଭାବ ସୃଷ୍ଟି ହେବ। ଯଦି ସେମିତି ହେଉଛି, ତାହେଲେ ଆପଣ ଚେଷ୍ଟା କରନ୍ତୁ ଯେଉଁ ବି ଖାଲି ସମୟ ଆପଣଙ୍କୁ ମିଳୁଛି ସେଇ ସମୟରେ ଆପଣ କିଛି ନୂଆ କାମ ବା ନୂଆ ଆସାଇନମେଣ୍ଟ ଆପଣ ନେବା ପାଇଁ ଚେଷ୍ଟା କରନ୍ତୁ। ପରିବାରର ସଦସ୍ୟମାନଙ୍କ ସହିତ କିଛି ସମୟ ବିତାଇବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ବିରକ୍ତି ଭାବ ଆସୁଛି ବା ବୋରିଂ ଲାଗୁଛି, ଯଦି ଛୋଟ ପିଲା ଅଛନ୍ତି ଘରେ ତା ସହିତ ଖେଳନ୍ତୁ, କିମ୍ବା ଆପଣ ହଠାତ୍ ଘରୁ ବାହାରିକିରି କୌଣସି ନୂଆ ନୂଆ ସାଙ୍ଗ, ଯିଏ ବି ସାଙ୍ଗ ରହିଛନ୍ତି ବା ପୁରୁଣା ସାଙ୍ଗ କେଉଁମାନେ ରହିଛନ୍ତି ଯେଉଁମାନଙ୍କ ସହିତ ଆପଣ ବହୁତ ଦିନ ଧରିକି ଭେଟି ପାରୁନାହାନ୍ତି, ସେମାନଙ୍କ ପାଖକୁ ଯାଆନ୍ତୁ ବା ଫୋନ୍ରେ ମଧ୍ୟ କଥା ହେଇପାରନ୍ତି। ଏମିତି କେବେ କରନ୍ତୁନି ଘଣ୍ଟା ଘଣ୍ଟା ବସି ଧରିକିରି ଯଦି କିଛି କାମ ନାହିଁ ଘର ଭିତରେ କେବଳ ଟିଭି ଲଗେଇକିରି ଦେଖନ୍ତୁ କିମ୍ବା ମୋବାଇଲରେ ଇଣ୍ଟରନେଟ୍ ମାଧ୍ୟମରେ ଗୁଡ଼ାଏ ଖାଲି ଆଡ଼ୁ ସାଡ଼ୁ ସର୍ଚ୍ଚ କରନ୍ତୁ। ସେମିତି ହେଲେ କ'ଣ ହେବ ନା, ଯେଉଁ ବିରକ୍ତି ଭାବ ଅଛି ସେଇଟା ବେଶୀ ବେଶୀ ମାତ୍ରାରେ ବଢ଼ିବ। ତା ବାଦ ଆପଣ ସବୁବେଳେ ଚେଷ୍ଟା କରିବେ କିଛି ସମୟ ପ୍ରକୃତି ସହିତ ବିତେଇବା ପାଇଁ। ଆକ୍ଚୁଆଲି ଆମେ ସମସ୍ତେ ପ୍ରକୃତିର ଗୋଟିଏ ଗୋଟିଏ ଅଂଶ ବିଶେଷ। ତେଣୁ ଆମେ ଯେତେ ଜୀବନରେ କୃତ୍ରିମତା ଆମର ଯେଉଁ ଭରିଯାଇଛି, ଆମେ ଯେଉଁ ନେଚର୍ ଠାରୁ ନିଜକୁ ଦୂରେଇ ରଖୁଛେ, ସେଥିପାଇଁ ଆମେ ଯେତେ ପ୍ରକାରର ଅଗ୍ରଗତି କଲେ ବା ଯେତେ ପ୍ରକାରର ଆମର ଉନ୍ନତିର ସାମଗ୍ରୀ ଯଦି ବା ରହିଛି ବା ମନୋରଞ୍ଜନର ସାମଗ୍ରୀ ଥିଲେ ମଧ୍ୟ ଆମେ ପ୍ରକୃତରେ ସେଥିରୁ ଆନନ୍ଦ ଉଠେଇ ପାରୁନେ, ବା ଯଦିଓ ସେଇଟା କିଛି ସମୟ ଆମକୁ ଆନନ୍ଦ ଦେଉଛି, ଦେଖିବେ ପରବର୍ତ୍ତୀ ସମୟରେ ସେଗୁଡ଼ିକ ଆମକୁ ବିରକ୍ତି ଭାବ ମଧ୍ୟ ସୃଷ୍ଟି କରୁଛି ଆମ ମନରେ। ସେଥିପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରିବା ନେଚର୍ ସହିତ କନେକ୍ଟ ହେବା ପାଇଁ। ଯଦି ଆପଣ ମେଟ୍ରୋ ସିଟିରେ ରହୁଛନ୍ତି ବା ଏମିତି ଜାଗାରେ ରହିଛନ୍ତି ଯେଉଁଠିକି ସେଇଭଳି ନ୍ୟାଚୁରାଲ୍ ସିନେରୀ ବା ନ୍ୟାଚୁରାଲ୍ ଜାଗା ଆପଣ ପାଉନାହାନ୍ତି, ଆପଣ କିଛି ନହେଲେ ନିଜର ଛାତ ଉପରେ ଆପଣ ବସିପାରନ୍ତି, ଯେଉଁଠିକି କିଛି ଆପଣ ଗଛ ମଧ୍ୟ ଲଗାଇ ପାରନ୍ତି, ଫୁଲ ଗଛ, ଏବଂ ସନ୍ଧ୍ୟା ସମୟର ଯେଉଁ ପବନ ବହୁଛି, ଥଣ୍ଡା ପବନ ବହୁଛି, ସେଇଟାକୁ ଆପଣ ଫିଲ୍ କରିପାରନ୍ତି। ଦେଖିବେ ନେଚର୍ ସହିତ ଆପଣ ଯେତେବେଳେ କନେକ୍ଟ ହେଉଛନ୍ତି ସେତେବେଳେ ଆପଣଙ୍କର ମନ ପ୍ରଫୁଲ୍ଲ ରହିବ, ମନରେ ଯେଉଁ ବିରକ୍ତି ଭାବ ରହିଛି ସେଇଟା ମଧ୍ୟ ଦୂରେଇ ପାରିବ। ତା ବାଦ ଆପଣ ପ୍ରତ୍ୟେକ ଦିନ ଗୋଟେ ସିଡ୍ୟୁଲ୍ କରନ୍ତୁ, କିଛି ସମୟ ଭଗବାନଙ୍କର ପୂଜା କରିବେ କିମ୍ବା କିଛି ମନ୍ତ୍ରପାଠ କରିବେ, ଯାହାଫଳରେ ମଧ୍ୟ ଆପଣଙ୍କର ମନ ଶାନ୍ତ ହୋଇପାରିବ ଏବଂ ଯେଉଁ ସମୟରେ ଆପଣଙ୍କୁ ବିରକ୍ତି ଭାବ ଲାଗୁଛି ଆପଣ ମଧ୍ୟ ସେଇ ମନ୍ତ୍ରଟିକୁ ଆପଣ ବାରମ୍ବାର ଯଦି ପାଠ କରିବେ ତାହେଲେ ଆପଣଙ୍କର ମନର ସେଇ ବିରକ୍ତି ଭାବ ଦୂର ହୋଇପାରିବ। ମାତ୍ର ସେଇ ମନ୍ତ୍ର ବିଷୟରେ ଜାଣିବା ଏଇ ଛୋଟିଆ ବିରତି ପରେ।
ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ପବିତ୍ର ହିନ୍ଦୁ ନବବର୍ଷ ତଥା କଳି ଯୁଗାବ୍ଦ 5121 ବିକ୍ରମ ସମ୍ବତ 2076 ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ଆପଣମାନଙ୍କ ଲାଗି ଆନନ୍ଦ ଉଲ୍ଲାସର ବର୍ଷ ହେଉ। ଏହି ପବିତ୍ର ହିନ୍ଦୁ ନବବର୍ଷରେ ପୂର୍ଣ୍ଣଚନ୍ଦ୍ର ମାଝୀ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହ ଓ ଶୁଭ ଅଭିନନ୍ଦନ ଜଣାଇଛନ୍ତି।
ନିଶ୍ଚିତ ଭାବରେ ଆମ କଂଗ୍ରେସ ଦଳ ଆଶା ରଖୁଛି ଯେଉଁ ପ୍ରକାର ଦୁର୍ନୀତି କରିଛନ୍ତି ବିଜେଡି ସରକାର 19 ବର୍ଷ, କାଳିଆ ପିଠା ଏବଂ ଯେଉଁ ଚିଟଫଣ୍ଡ ଠକି କରି ଯେଉଁ ଖାଇକି ଲୁଟି ଖାଇଲେଣି, ଲାଷ୍ଟକୁ ଆମର ନିୟମଗିରି ପର୍ବତ ମଧ୍ୟ ବିକି ଖାଇ ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ଫଳାଫଳ ନିଶ୍ଚିତ ଭାବରେ 2019ରେ ସଫଳ ହେବ ଏବଂ ଏ ଦୁର୍ନୀତି ବିଜେପି ବିଜେଡ଼ି ସରକାର ଦମନ ହେବ।
ପବିତ୍ର ହିନ୍ଦୁ ନବବର୍ଷରେ ତେଲନଦୀ ଗ୍ରାମ ପଞ୍ଚାୟତର ସରପଞ୍ଚ ସଦାଇ ଶାନ୍ତା ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହ ଜଗନ୍ନାଥଙ୍କ ଚରଣରେ ଅଞ୍ଚଳବାସୀ ତଥା ସମସ୍ତଙ୍କ ମଙ୍ଗଳ କାମନା କରୁଛନ୍ତି।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଯଦି ଆପଣ କୌଣସି ସମୟରେ ବେଶୀ ବିରକ୍ତି ଭାବନାର ଶିକାର ହେଉଛନ୍ତି ବା ଆପଣଙ୍କୁ ମନ ବେଶୀ ଚିଡ଼ିଚିଡ଼ା ସ୍ୱଭାବ ହେଇଯାଉଛି, ସେତେବେଳେ ଆପଣ ଏଇ ମନ୍ତ୍ରଟିକୁ 7 ଥର ଜପ କରିବେ। ଦେଖିବେ ଆପଣଙ୍କର ସେଇ ବିରକ୍ତି ଭାବ ଦୂର ହେଇପାରିବ। ଆଉ ସେଇ ମନ୍ତ୍ରଟି ହେଲା ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମୋ ନମଃ। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପଜନବଲ୍ଲଭାୟ ନମୋ ନମଃ। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମୋ ନମଃ। ଆନନ୍ଦକନ୍ଦ ଗୋପୀଜନବଲ୍ଲଭାୟ ଶ୍ରୀକୃଷ୍ଣଙ୍କର ଏହି ମନ୍ତ୍ରଟିକୁ ଆପଣ 7 ଥର ଜପ କରିବେ। ଦେଖିବେ ଆପଣଙ୍କ ମନରେ ଯେତେବେଳେ ବିରକ୍ତି ଭାବ ଆସୁଛି ତାହା ଖୁବ୍ ସହଜରେ ଦୂର ହୋଇପାରିବ। ଧନ୍ୟବାଦ।